ଯେତେ ଭଲ କାମ କଲେ ଛିଙ୍କିବାର ଅଭ୍ୟାସ ଯାହାର ଥିବ, ସେ ସବୁବେଳେ ଛିଙ୍କିବ। ତେଣୁ ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ। ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବର୍ଷ ପାଇଁ ବି ଗୋଟେ ଗର୍ବର କଥା ଯେ ହକି ବିଶ୍ୱକପ୍ ଆୟୋଜନ ହେଉଛି ଏବଂ ଆମେ ଓଡ଼ିଶାବାସୀ ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ, ଯେ ଓଡ଼ିଶାରେ ଲଗାତାର ଭାବରେ ଦୁଇଥର ହକି ବିଶ୍ୱକପ୍ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ତାକୁ ଆୟୋଜନ କରୁଛି, ସେତିକିବେଳେ ହେଲା। ଏବଂ ଏହି ଅବସରରେ ଗଲାଥର କେବଳ ଭୁବନେଶ୍ୱରରେ ହେଇଥିଲା, ଯାହା ଭିତ୍ତିଭୂମି ଏଇଠି ବିକାଶ କରାଯାଇଥିଲା ଷ୍ଟାଡିୟମର। ଏବଂ ଏବେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ, ଯାହା ତାଙ୍କ କଥା ରଖିଲେ ଯେ ରାଉରକେଲାରେ ମଧ୍ୟ ଏକ ଷ୍ଟାଡିୟମ କରାଗଲା ଏବଂ ଯୋଉଠିକି ୟା ଦ୍ୱାରା ଆମର ଏୟାର କନେକ୍ଟିଭିଟି ଠୁ ଆରମ୍ଭ କରି ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଜ୍ୟ ସରକାର ତାର ଫେସିଲିଟେସନ ବି କରୁଛନ୍ତି। ଏବଂ ରାଉରକେଲାରେ ଯୋଉ ହକି ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଲୋକାର୍ପିତ କରିବାକୁ ଯାଉଛନ୍ତି, ସିଏ ହେଉଛି ଆମର ଯେ ଟ୍ରାଇବାଲ ମାନେ, ଯାହାଙ୍କୁ ଆଦିବାସୀ ଜନଜାତି, ଯାହାଙ୍କ ପାଇଁ ଆମେ ଗର୍ବିତ, ସେମାନେ ଭଗବାନ ବିର୍ସା ମୁଣ୍ଡା ବୋଲି ଯାହାଙ୍କୁ କୁହନ୍ତି, ତାଙ୍କରି ନାଁରେ ନାମିତ ଷ୍ଟାଡିୟମ ଏବଂ ଯାହାକୁ ସିଏ ହେଉଛି ବିଶ୍ୱର, ପୃଥିବୀର ସବୁଠାରୁ ବଡ ହକି ଷ୍ଟାଡିୟମ। ତେଣୁ ଇଏ ଆମ ପାଇଁ ଗର୍ବର କଥା। ଇଏ ଯଦି ତାକୁ ଏଥିରେ ଶ୍ରେୟ ବୋଲି କିଏ ଭାବୁଥାନ୍ତି, ତାହେଲେ ଦୁଃଖର କଥା। ଏଇଭଳିଆ କଥାରେ ଛିଙ୍କିବା କଥା ନୁହେଁ ଆଜ୍ଞା। ଯାହା ଭଲ କାମ କଲେ ଭୋଟ ନେବା ପାଇଁ କରୁଛନ୍ତି, ଯଦି ନ କରିବେ ତାହେଲେ ତେଣୁ ଆମେ ସେସବୁ କଥା ଏମିତି କହୁଥାନ୍ତୁ, କିନ୍ତୁ ଓଡ଼ିଶାର ବିକାଶ ଚାଲିଥାଉ ଏବଂ ଆମର ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଏବଂ ପୃଥିବୀର ଗୋଟେ ବଡ ହକି ଷ୍ଟାଡିୟମ ତାର ନିର୍ମାଣ ହେଲେ ଅନ୍ୟମାନଙ୍କୁ କଷ୍ଟ କାହିଁ ହେଉଛି?